ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ୟୁବରାଜ ଶର୍ମା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବର ଶର୍ମାଜୀରେ। ଦର୍ଶକ ବନ୍ଧୁ, ଆପଣ ଯଦି ମୟୂରଭଞ୍ଜ ଭିତରେ ଅଛନ୍ତି ଆଉ କମ୍ ବଜେଟରେ ସବୁଠୁ ବଢ଼ିଆ ପ୍ଲେସ୍ ଗୋଟେ ଯିବା ପାଇଁ ଚାହୁଁଛନ୍ତି ପିକନିକ୍ 2024ରେ, ତାହେଲେ ଆଜିକା ଭିଡ଼ିଓ କେବଳ ଆପଣ ସମସ୍ତଙ୍କ ପାଇଁ। ତ ଆମେ ଆଜି ଯାଉଛୁ ଗୋଟେ ଏମିତି ପ୍ଲେସ୍କୁ ଯେଉଁଟାରେ ଆପଣମାନେ ପ୍ରାୟ ଆଗରୁ କେବେ ଯାଇନଥିବେ, ବିଶେଷ କରି ଏହା ଆଗରୁ କେହି ଜାଣିନଥିଲେ, ଅନାଲୋଚିତ ହୋଇ ପଡ଼ିଥିଲା। ବର୍ତ୍ତମାନ ଆମେ ଡିସ୍କଭର ହେଇଛି ଆଉ ଆମ ସାଙ୍ଗମାନେ ଆଜି ସମସ୍ତେ ବାହାରିଛୁ ସେଇ ଜାଗାକୁ ନେଇକି ଯିବି। ଆପଣ ସମସ୍ତେ ଏତେ ବଢ଼ିଆ ପ୍ଲେସ୍ ହେଇଛି, ଆପଣ ଦେଖିଲେ ଇମାଜିନ୍ କରିପାରିବେନି। ଆଉ ବହୁତ କମ୍ ବଜେଟ୍ରେ ଏହାକୁ ଯାଇପାରିବେ, ତାହା ମଧ୍ୟ ସାଙ୍ଗମାନଙ୍କ ସହିତ ଆଉ ଫ୍ୟାମିଲିମାନଙ୍କୁ ନେଇକି ଯାଇପାରିବେ। ବହୁତ ବଢ଼ିଆ ପିକନିକ୍ ପ୍ଲେସ୍ ହେଇଛି ବୋଲି ଆମେ ଶୁଣିଛୁ। ମୁଁ ମଧ୍ୟ ଆଗରୁ ଯାଇନି, ଆଜି ଆମେ ଫାର୍ଷ୍ଟ ଟାଇମ୍ ଯିବା ପାଇଁ ବାହାରିଛୁ, ସମସ୍ତେ ଗେଟ୍ ଟୁଗେଦର କରିଛୁ। ତ ଆମେ ଆଜି କେବଳ ଭିଜିଟ୍ କରି ଆସିବୁ, ୟା ପରେ ଆଉ ଗୋଟେ ଭିଡ଼ିଓ କରିବା ଆମେ ଯେଉଁଥିରେ ପିକନିକ୍ ମଧ୍ୟ କରିକି ଆସିବୁ। ଆଉ ଆମ ସହିତ ଅଛନ୍ତି ଆମ ଗାଁର ସବୁ ସାଙ୍ଗ ଭାଇମାନେ। ବନିକି ରୁହନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ କିପରି ହେଇଛି ପ୍ଲେସ୍ଟି ଆଉ କେତେ ଖର୍ଚ୍ଚ ହେବ, ଆଉ କେଉଁ ଜାଗାରେ ଏଇଟା ଅଛି, କେତେ ଦୂରତା ପଡ଼ିବ, ସବୁ ଡିଟେଲ୍ସ ପାଇବେ ଭିଡ଼ିଓରେ। ତ ବନିକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ପୁରା ଗାଁ ଭିତର ଦେଇକି ରାସ୍ତାଟା ଯାଇଛି, ଆପଣଙ୍କୁ ଯିବାକୁ ବଢ଼ିଆ ଫିଲ୍ ହେବ, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ମଫସଲ ଏରିଆ ଭଳିଆ ଫିଲ୍ ହେବ। ମୋବାଇଲ ନେଟୱାର୍କରୁ ଦୂରରେ। ଯଦି BSNL sim ଅଛି ଆଉ ଏୟାରଟେଲ୍ ପ୍ରାୟତଃ ଲାଗୁଛି ଏଠାରେ, ଅନ୍ୟ ସିମ୍ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ମଧ୍ୟ ଦେଖାଉଛି। ଆଉ ଦେଖନ୍ତୁ ଚାରିଆଡ଼େ ଧାନ କଟା ହେଇଛି, ରାସ୍ତା ସାରା ଧାନ ଶୁଖେଇଛନ୍ତି, ଧାନ ଝାଡ଼ୁଛନ୍ତି, ପୁରା ଆସିବ ଅଲଗା ପ୍ରକାର ଫିଲ୍। ଆଉ ପାହାଡ଼ ପାଖରେ ଆଉ ପାହାଡ଼ର ପାଦଦେଶରେ ମୁଁ ଦେଖାଉଛି, ଏଇଟା ହେଉଛି ଗୋଟେ ଶିମିଳିପାଳର ପାଦଦେଶ, ଶିମିଳିପାଳ ଅଭୟାରଣ୍ୟକୁ ଏଇଟା ଲାଗିକି ରହିଛି। ଆଉ ଏଠି ଶିମିଳିପାଳର କିଛି ମଜା ମଧ୍ୟ ଆପଣ ନେଇପାରିବେ। ଡିସେମ୍ବର 24 ତାରିଖ ରବିବାର ଦିନ ସକାଳୁ ସକାଳୁ ଛୁଟି ଥାଏ, ସମସ୍ତେ ସାଙ୍ଗମାନେ ଏକାଠି ହେଇକି ବାହାରି ପଡ଼ିଲୁ ଆମେ ଶୁଭ୍ରଧାରା ଆଡ଼କୁ। ବାସ୍ତବରେ ସେଠିକାର ଲୋକମାନେ ଶୁଭ୍ରଧାରା କହିଲେ ତାକୁ ବୁଝିପାରନ୍ତି ନାହିଁ, ଦରଦରା ୱାଟରଫଲ୍ ବା ଦରଦରା କହିଲେ ସେମାନେ ଠିକ୍ ବୁଝନ୍ତି, କାରଣ ଏହା ବହୁତ ପୁରୁଣା ଭାବରେ ଥିଲା, କିନ୍ତୁ ତାକୁ ନୂଆ ନାଁ ଦିଆହେଇଛି ଶୁଭ୍ରଧାରା। ସେ ଯାହା ବି ହେଉ ରାସ୍ତା ବହୁତ ବଢ଼ିଆ ଥିଲା। ଦେଖୁଛନ୍ତି ଚାରିଆଡ଼େ ପାହାଡ଼, ବଣ, ଜଙ୍ଗଲ ସବୁ ଭର୍ତ୍ତି ରହିଛି, ପୁରା ଶାନ୍ତ ପରିବେଶ। ଆପଣମାନେ ଯିବେ ମାନେ ଲାଗିବ ଗୋଟେ ଗଲା ଭଳିଆ। ରାସ୍ତାରେ ବହୁତ ସାରା ଗାଁ ପଡ଼ିଲା, ଗାଉଁଲି ଦୃଶ୍ୟ ସବୁ ଦେଖିଲେ, ବିଭିନ୍ନ ପ୍ରକାର ମାଟିର ଘର, ତାଥିରେ ବିଭିନ୍ନ ପ୍ରକାର ରଙ୍ଗ ମାରାହେଇଛି, ବହୁତ ସୁନ୍ଦର ଲାଗିଲା ଯିବା ପାଇଁ ମଧ୍ୟ। ଆଉ ରାସ୍ତାରେ ବହୁତ ବଢ଼ିଆ ଲାଗିଲା, ଥଣ୍ଡା ଥଣ୍ଡା ଲାଗିଲା ଟିକେ ଆଟମୋସ୍ଫିୟର ବି। ଯେହେତୁ ଆମେ ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ, ତେଣୁ ରାସ୍ତା ଠିକ୍ ଭାବରେ ପାଇପାରିଲୁ ନାହିଁ, ବହୁତ ସାରା ହଇରାଣ ହେଲୁ, ଏପଟ ସେପଟ ପଶିଗଲୁ। ଏ ଦେଖନ୍ତୁ ଏଇ ଗାଁରେ ପଶିଗଲୁ, କିନ୍ତୁ ଏଇଟା ସେଇ ରାସ୍ତା ନୁହେଁ। ଆପଣ ଭିଡ଼ିଓରେ ପୁରା ଦେଖନ୍ତୁ, ଜାଣିପାରିବେ କେଉଁ ରାସ୍ତାରେ ଯିବା ଦରକାର।
ପୁରା ପାହାଡ଼ ଜାଗା, ଜଙ୍ଗଲି ରାସ୍ତା ଭାଇ ସାହାବ।
ଆଗକୁ ଜଣାପଡ଼ୁଛି ରାସ୍ତା ନାହିଁ, ପୁରା ପାହାଡ଼ରେ ଭିଡ଼ିଗଲାଣି ରାସ୍ତା, ୱାଟରଫଲ୍ ଦେଖା ନାହିଁ, ବୋଧେ ଶୁଖିଯାଇଛି। ତଥାପି ଦେଖିବା ପାଖକୁ ଯିବା କ'ଣ ହେଉଛି। ଆଉ
ବାସ୍।
ତାଳବନ୍ଦ।
ଦେଖିପାରୁଥିବେ ପୁରା ଆମର ଆଦିବାସୀ ଗାଁ, ପୁରା ଜଙ୍ଗଲ ଧାରେ ପାହାଡ଼ ପୁରା।
ପୁରା ରୁରାଲ ଏରିଆ। ଆଉ ଏଠିକାର
ବହୁତ ଏନ୍ଜୟ କରିବେ ସାଙ୍ଗମାନେ ପୁରା।
ଇଆଡ଼େ କି ଦରଦରା।
ଦରଦରା ଝରଣାଟା।
କ୍ୟାଡ଼େ? ଏଇ ରାସ୍ତାରେ ନା କ୍ୟାଡ଼େ? ଏଇ ସ୍କୁଲ ପଛଆଡ଼େ, ଏଇ ସ୍କୁଲ ଅଛି ଡାନ୍ସ ରାସ୍ତାଟା ଗୋଟେ, ଇଆଡ଼େ ନାହିଁ ନା?
ବର୍ତ୍ତମାନ ଆମେ ରଙ୍ଗ ରୁଟ୍ରେ ପଳେଇ ଆସିଥିଲେ, ସେଥିପାଇଁ ପୁଣି ଗାଡ଼ି ବ୍ୟାକ୍ କରାହଉଛି। ଦେଇକି କୁହନ୍ତୁ ସାର୍।
ଆଉ ଥରେ ଯିବା, ସେପଟେ ଗୋଟେ ସ୍କୁଲ ଅଛି, ସ୍କୁଲ ପଛ ଦେଇକି ଗୋଟେ ରାସ୍ତା ଅଛି।
ପୁରା ଗାଁ ରାସ୍ତାରେ ପୁରା ଫସି ଯାଇଛେ ଆମେ ମାନେ, ଦେଖିପାରୁଥିବେ।
ତ ଯାହା ବି ହଉ ଗାଁ ଦେଖିବାକୁ ମିଳୁଛି, ଭଲ ଭଲ ନୂଆ ନୂଆ ଗାଁ। ଆଉ ବର୍ତ୍ତମାନ ସୁଦ୍ଧା ବହୁତ ଥଣ୍ଡା ଏଠାରେ, ଯଦି ଦେଖିବା 12-13 ଡିଗ୍ରୀରୁ କମ୍ ଥିବ ବୋଧେ ସେଲସିୟସ୍ ଏଠାରେ, କାରଣ ପୁରା ଜଙ୍ଗଲ ଭିତରେ ହେଇଛି ୱାଟରଫଲ୍ଟି। ତ ୱାଟରଫଲ୍ଟି ତ ମିଳିନି ବର୍ତ୍ତମାନ ସୁଦ୍ଧା, ତଥାପି ଆମେ ଭାବୁଛୁ ଯେହେତୁ ୱାଟରଫଲ୍ ରାସ୍ତାରେ ଅଛି ମାନେ ସେ ଏଇ ପାଖାପାଖି ଥିବ।
ବାସ୍।
ଆମେ ଆଜି ବାହାରିଥିଲୁ ଶୁଭ୍ରଧାରା ପାଇଁ, ବର୍ତ୍ତମାନ ସୁଦ୍ଧା ତ ଶୁଭ୍ରଧାରାର ଦେଖା ନାହିଁ, କିନ୍ତୁ ଆମ ମୁହଁର ରଙ୍ଗ ପୁରା ଉଡ଼ିଗଲାଣି। ତ ଆପଣମାନେ ଯଦି ଭିଡ଼ିଓରେ ଦେଖୁଛନ୍ତି ତାହେଲେ ନିଶ୍ଚୟ ଗୋଟେ ସେୟାର ଏବଂ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଏତେ ସାରା କଷ୍ଟ। ବର୍ତ୍ତମାନ ଦୁଇଟା ରାସ୍ତା ଆସିଲା, ପୁଣି ଆମେ ଆଉ ଥରେ କନଫ୍ୟୁଜ୍।
ମୁନା ସିଂ। ପୁରା ଜଙ୍ଗଲି ରାସ୍ତାରେ ଗାଡ଼ି ପୁରା ନାଚି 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 ଯାଉଛି।
ଆଉ
ଦେଖିପାରୁଥିବେ, ଚାରିଆଡ଼େ ପାହାଡ଼ ଘେରି ରହିଛି ଚାରିଆଡ଼େ।
ବାଇକ୍ର ସକର ଖାଇଯିବାର ବହୁତ ସମ୍ଭାବନା। ଆଉ ଯଦି ବାଇକ୍ ଖରାପ ଅଛି, ତାହେଲେ ତ ବାଇକ୍ରେ ଶୁଭ୍ରଧାରା କ୍ୟାନସେଲ୍ କରିଦିଅନ୍ତୁ।
ପୁରା ବାସ୍, କ୍ୟାନସେଲ କରିଦିଅନ୍ତୁ।
ବହୁତ କଷ୍ଟରେ ଆମେ ଆସି ପହଞ୍ଚିଲୁ ଗୋଟେ ଲୋକେସନକୁ। ତ ଏଠାରେ ରାସ୍ତା ସବୁ କ୍ଲୋଜ ହେଇଯାଇଛି। ଗୋଟେ ଗାଉଁଲି ଭାଇ ଥିଲେ, ତାଙ୍କୁ ପଚାରିଲୁ, ସିଏ କହିଲେ ଏଇଠୁ ଯିବାକୁ ପଡ଼ିବ ହାଫ୍ କିଲୋମିଟର, ସେ ବି ଚାଲିକି ପାହାଡ଼ ଭିତରକୁ। ତ ବାସ୍ତବରେ ପ୍ରଶାସନକୁ ବି ଟିକେ ରିକ୍ୱେଷ୍ଟ କରିବି, ଗୋଟେ ଭଲ ୱାଟରଫଲ୍ ଟିଏ ଆଉ ତା ପାଇଁ ଗୋଟେ ପ୍ରଶସ୍ତ ରାସ୍ତା ନାହିଁ। ବିଶେଷ କରି ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଅନୁରୋଧ କରିବି, ଗୋଟେ ବୋର୍ଡ ଫୋର୍ଡ ବ୍ୟବସ୍ଥା କରନ୍ତୁ। ବାହାରେ ଯେଉଁ ଦର୍ଶକମାନେ ଆସିବେ ବା ଯେଉଁ ପର୍ଯ୍ୟଟନ ମାନେ ଆସିବେ, ସେମାନେ ବହୁତ ହଇରାଣ ହେଉଛନ୍ତି। ଆମେ ତ ଲୋକାଲ ପିଲା ହେଇକି ଏତିକି ହଇରାଣ ହେଉଛୁ ନା, ବାହାର ଲୋକ ତ ନିଶ୍ଚିତ ଭାବରେ ହଇରାଣ ହେବେ। ତ ଆସନ୍ତୁ, ଯାହା ବି ଆସିଛ ମାନେ ତ ବୁଲିକି ଯିବୁ। ଆସନ୍ତୁ, ସମସ୍ତେ ଯିବା।
ଚାଲ, ମାଡି ଚାଲ, ମାଡି ଚାଲ।
ଆସ ଭାଇ।
ଆସରେ ଭାଇ।
ସନମ ତେରି କସମ।
ସନମ ତେରି କସମ।
ବର୍ତ୍ତମାନ ଆମେ ହାଫ କିଲୋମିଟର ଅତିକ୍ରମ କରିସାରିଛୁ। ଆସନ୍ତୁ, ଆଗକୁ ବଢିବା।
ଆଉ କେତେ ରାସ୍ତା ଅଛି?
କ୍ୟାମେରାମ୍ୟାନ ଫୋକସ୍ କରୁ। ଥକିଗଲେ ଆମେ ସମସ୍ତେ।
ଜଲ୍ଦି ଜଲ୍ଦି ଚାଲ। କେତେ କଷ୍ଟ ଭାଇ?
ବହୁତ କଷ୍ଟ।
ସାମ୍ନା।
ଫାଇନାଲି ଆମେ ବର୍ତ୍ତମାନ ଶୁଭ୍ରଧାରାରେ ପହଞ୍ଚିଛୁ ଆଉ ଆମେ ଚାହୁଁଛୁ ଆହୁରି ଉପରକୁ ଚଢ଼ିବୁ। ପାଖାପାଖି ଆହୁରି 30-40 ଫୁଟ ଉପରକୁ ଅଛି। ଆଉ ଦେଖିବୁ ଉପରେ କ'ଣ ୱାଟରଫଲ୍ ଗୋଟେ ଆହୁରି ଗୋଟେ ଅଛି ବୋଲି ଶୁଣାଶୁଣି ମିଳିଛି। ସେଠି ବଢ଼ିଆ କୁଣ୍ଡ ଭଳିଆ ବି ହେଇଛି। ତ ଆମେ ଉପରକୁ ଯାଉଛୁ, ଆପଣମାନେ ବନିକି ରୁହନ୍ତୁ, ଆମ ଆଉ ଏନ୍ଜୟ କରନ୍ତୁ। ଆଉ ସୁଲସୁଲିଆ ପବନ ବହୁଛି, ଥକା ଯାହା ଝାଳ ବାହାରିଥିଲା ସବୁ ଶୁଖିଗଲାଣି, ଭୋକ ବି ଲାଗିଲାଣି। ପିକନିକ୍ ପ୍ରୋଗ୍ରାମ କରିଥିଲେ ଭଲ ହେଇଥାନ୍ତା, କେବଳ ଭିଜିଟ୍ରେ ଆଜି ଆମେ ଆସିଥିଲୁ। ଆଉ ସାଙ୍ଗମାନେ ସବୁ ଦେଖନ୍ତୁ, ସମସ୍ତେ ଫଟୋ ଫଟୋ ନେବାରେ ପୁରା ବ୍ୟସ୍ତ।
ଚାଲ।
ଏହା ହେଉଛି ଶୁଭ୍ରଧାରାର ଫାଷ୍ଟ ୱାଟରଫଲ୍, ଯେଉଁଟାକି ଆପଣ ପହଞ୍ଚିଲା ମାତ୍ରେ ଦେଖିବାକୁ ପାଇବେ ତଳେ। ଆଉ ୟାକୁ ଯଦି ଆପଣ ଅତିକ୍ରମ କରିବେ, ତାର 30-40 ଫୁଟ ଉପରେ ଆଉ ଗୋଟେ ଦେଖିପାରିବେ, ଯେଉଁଟାକି ମେନ୍ ରହିଛି ଶୁଭ୍ରଧାରା। ଆଉ ସେଟା ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି ୟା ଅପେକ୍ଷା। ତ ଦେଖନ୍ତୁ, ବନିକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏବଂ ଦେଖନ୍ତୁ, ଦୁଇଟାକୁ ୱାଟରଫଲ୍ ମୁଁ ଦେଖେଇବି ଆପଣଙ୍କୁ। Let's introduce Subhradhara waterfall. Finally ଆମେ ଶୁଭ୍ରଧାରାରେ ପହଞ୍ଚି ଯାଇଛୁ। ସେ ଯାହା ବି ହଉ, ପାଣି ଟିକେ ଶୁଖିଯାଇଛି, କିନ୍ତୁ ବର୍ତ୍ତମାନ ବି ପ୍ଲେସ୍ ବହୁତ ବଢିଆ ରହିଛି, ପୁରା ତାଜା ରହିଛି। ହଉଛି ବେସିକାଲି ଶୁଭ୍ରଧାରାରେ ଆପଣ ଦିଟା ୱାଟରଫଲ୍ ଦେଖିବାକୁ ପାଇବେ, ଗୋଟେ ଛୋଟ ଏବଂ ବଡ଼। ବର୍ତ୍ତମାନ ଆପଣ ଭିଡ଼ିଓ ଯୋଉଟା ଦେଖୁଥିଲେ, ସେଟା ହେଉଛି ଛୋଟ ୱାଟରଫଲ୍। ବର୍ତ୍ତମାନ ଆମେ ଦେଖେଇବୁ ଆପଣଙ୍କୁ ପୁରା ସବୁଠୁ ବଡ଼, ଯୋଉଟାକି ଆପଣ ପାଖାପାଖି 100 ଫୁଟ ଉପରେ ହବ। ବର୍ତ୍ତମାନ ଆପଣ ଯେଉଁ ୱାଟରଫଲ୍ଟି ଦେଖୁଛନ୍ତି, ଏଇଟା ହେଉଛି ଶୁଭ୍ରଧାରା ୱାଟରଫଲ୍ ବା ଦରଦରା ୱାଟରଫଲ୍ ବୋଲି କୁହାଯାଏ। ଆଉ ଏଇଟା ହେଉଛି ପାଖାପାଖି 100 ଫୁଟ ଉପରେ ମୁଁ ଅନୁମାନ କରୁଛି, ତ ଅନୁମାନଟା ଠିକ୍ ହୋଇନପାରେ, ତା ଉପରେ ବି ମଧ୍ୟ ହେଇପାରେ। ତ ଏଇଟା ଦେଖନ୍ତୁ, 100 ଫୁଟ ଉପରେ ହେବ ୱାଟରଫଲ୍ ଶୁଭ୍ରଧାରା। ଆଉ ସାଙ୍ଗମାନେ ପହଞ୍ଚିକି ଦେଖନ୍ତୁ, ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରିବାରେ, ଫଟୋ ଉଠେଇବାରେ, କିଏ ଡ୍ୟାନ୍ସ କରୁଛି, କିଏ ଭିଡ଼ିଓ କରୁଛି, କିଏ ରିଲ୍ସ କରୁଛି, ସମସ୍ତେ ଯିଏ ଯାହାର କାମରେ ବ୍ୟସ୍ତ ହେଇଗଲେ। କେହି କାହାକୁ ଶୁଣିବାକୁ ନାହିଁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଆଉ ଏନ୍ଜୟ କରିବାକୁ ଲାଗିଲେ। ବହୁତ ବଢ଼ିଆ ହେଇଛି ୱାଟରଫଲ୍ଟି, ଆପଣ ମଧ୍ୟ ଗଲେ ଜାଣିପାରିବେ। ଆଉ ବିଶେଷ କରି ଯଦି ଫ୍ୟାମିଲି ନେଇକି ଯିବେ, ତାହେଲେ ତ ବହୁତ ବଢ଼ିଆ ରହିବ। ଫ୍ୟାମିଲି ପ୍ଲେସ୍ଟା ବହୁତ ବଢ଼ିଆ, ସିକ୍ୟୁରିଟି ସେଫ୍ଟି ରହିଛି ଏଠିରେ, କିଛି ଅସୁବିଧା ନାହିଁ।
ପିଲାମାନେ ପୁରା ଖୁସିରେ ପୁରା।
ଲୋକାଲ ଜାଗା ବାଙ୍ଗିରିପୋଷିରେ। ଆଉ ବାଙ୍ଗିରିପୋଷିରେ ପାଖାପାଖି ଆପଣ ଯଦି 25 କିଲୋମିଟର ଭିତରକୁ ଯିବେ, ତାହେଲେ ଏଇ ୱାଟରଫଲ୍ଟି ଦେଖିବାକୁ ପାଇବେ।
ବେଶୀ ଗଭୀର ନୁହେଁ ୟାର କୁଣ୍ଡଟି।
ସମସ୍ତେ ଟ୍ରାକିଂରେ ବ୍ୟସ୍ତ ଅଛନ୍ତି। ଇଏ ହେଉଛି ତାପସ, ଯିଏକି ପୁରା ମାଙ୍କଡ଼ ଭଳିଆ ଚଢ଼ି ଯାଉଛି ପାହାଡ଼କୁ।
ହାଏ।
ହାଇ।
ଆଉ ହେଉଛି ମିଷ୍ଟର ପ୍ରକାଶ, ସେ ପୁରା ଖତରକା ଖିଲାଡ଼ି।
ଏ ବାଙ୍ଗରି ବସି, ଓନ୍ଲି ୱାନ୍ ବାଙ୍ଗରି ବସି, ଖାଲି ବାଙ୍ଗରି ବସି, ବାଙ୍ଗରି ବସି।
ସେକେଣ୍ଡ ହେଉଛି ଆମର ହାତୀ, ଯିଏକି ତା ପଛରେ ପୁରା ଟ୍ରାକିଂ କରିକି ଚାଲିଛି। ସେମାନେ ଗଭୀରତା ମାପୁଛନ୍ତି କୁଣ୍ଡର କେତେ ଗଭୀର ଅଛି। ଆଉ ସେପଟେ ବିକାଶ ୱାଟରଫଲ୍ ପୁରା ମଜା ନଉଛି। ଆଉ ସାନ ସେ ତ ପାଣିକୁ ଡରିକି ଟିକେ ଉପରେ ଉପରେ ରହୁଛି ସବୁବେଳେ। ଯାହା ବି ହଉ ତାର ଫଟୋ ଭଲ ଆସିବ, ସେ ଚଷମା ଓହ୍ଲଉ ନାହିଁ।
ବେ ସେଠିକେ ଯାଆନି ବିକାଶ, ସେଟା ଯାଆନି, ଢୁଳା ଥିବେ।
ଆଉ ଏପଟେ ଆମର ଗୋଟେ ଦେଖନ୍ତୁ ଲିଟିଲ ମାଷ୍ଟର, ଯିଏ ସମସ୍ତଙ୍କ ଫଟୋ ଉଠାଉଛି, ତା ଫଟୋ କେହି ଉଠାଉନାହାନ୍ତି।
ସେମିତି ନାଇଁ ପ୍ରକାଶ,
ବହୁତ ବଢ଼ିଆ ହେଇଛି ପ୍ଲେସଟି, ଆପଣମାନେ ନିଶ୍ଚିତ ଭାବରେ ପିକନିକ୍ ପ୍ଲାନ୍ କରନ୍ତୁ ଏଥର ଶୁଭ୍ରଧାରା ପାଇଁ। ଆଉ ବିଶେଷ କରି ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତରେ ଆସିବ। ଆଉ ପାଖାପାଖି ବାଙ୍ଗିରିପୋଷି ମାର୍କେଟରୁ 20ରୁ ପାଖାପାଖି 22 କିଲୋମିଟର ଭିତରକୁ ପଡ଼ିବ। ବାଇକ୍ ଜରିଆରେ ଫୋର୍ ହ୍ୱିଲର ବି ଆସିପାରିବ, କିନ୍ତୁ ଯାହାରେ ଆପଣ ଆସନ୍ତୁ ମିନିମମ୍ ଆପଣଙ୍କୁ ହାଫ୍ କିଲୋମିଟର ଚାଲିକି ଟ୍ରାକିଂ କରିବାକୁ ବି ପଡ଼ିବ। ଯେହେତୁ ଆମେ ଜାଣିନଥିଲୁ, ତେଣୁ ଆଜି ଟିକେ ରାସ୍ତାରେ ଆମେ ଅସୁବିଧା ଭୋଗ କଲୁ, ରାସ୍ତା ଠିକ୍ସେ ପାଇଲୁ ନାହିଁ। କିନ୍ତୁ ୟା ପରେ ଯେଉଁମାନେ ଆସିବେ ସେମାନେ ଭାବୁଛି ଆଉ କିଛି ଅସୁବିଧା ହେବ ନାହିଁ। ଭିଡ଼ିଓ ଦେଖିକି ଆସନ୍ତୁ, ଆପଣମାନେ ଠିକ୍ ଜାଗାକୁ ଆସି ପହଞ୍ଚିଯିବେ।
ବାବୁ ଟିକେ ଖାଲି ସାଇଡ ବାବୁ, ଟିକେ ଖାଲି, ଟିକେ ଖାଲି ସାଇଡ, ଏଇ ଦ୍ୱାର ପାଖରେ।
ଦେଖନ୍ତୁ କେତେ ସୁନ୍ଦର ଉପରୁ ପାଣି ପଡୁଛି। ଯେହେତୁ ପାଣି ଟିକେ ଶୁଖିଯାଇଛି ତେଣୁ ପାଣି ଏତେ ଜଣାପଡ଼ୁନି, କିନ୍ତୁ ଆପଣ ଦାଗ ଦେଖି ଜାଣିପାରୁଥିବେ ଏହା କେତେ ବଡ଼ ୱାଟରଫଲ୍ ଥିଲା ଆଗରୁ। ବର୍ଷା ଦିନେ ବିଶେଷ କରି ଏହା ପୁରା ଭୟଙ୍କର ରୂପ ନେଇଥାଏ। ଆଉ ୟା ଉପରେ ମଧ୍ୟ କିଛି ଦର୍ଶକ ଅଛନ୍ତି, ସେମାନେ ବୋଧେ ଏଇ ସାଇଡ଼ରୁ ଚଢ଼ିକି ଯାଇଛନ୍ତି। ଏତେ ଉପରକୁ ଚଢ଼ିବାଟା ବିପଦପୂର୍ଣ୍ଣ ଅଟେ, ତେଣୁ ଆମେ ତ ଉପରକୁ ଆଉ ଟ୍ରାକିଂ କରିବୁ ନାହିଁ। ତ ଏଇଠୁ ଆପଣମାନେ ଦେଖି ନିଅନ୍ତୁ। ଆଉ ଯଦି ଆପଣ ପିକନିକ୍ ପ୍ଲାନ୍ କରୁଛନ୍ତି ତାହେଲେ ଦେଖନ୍ତୁ ଏଇ ସାଇଡ଼ରେ ଆପଣ ପିକନିକ୍ ମଧ୍ୟ କରିପାରିବେ, ପାଣିର କିଛି ଅସୁବିଧା ନାହିଁ। ଜାଳ ମଧ୍ୟ ଏଟା ଜଙ୍ଗଲରୁ ପାଇପାରିବେ। ଆଉ ବହୁତ ବଢ଼ିଆ ଜାଗା ରହିଛି। ମ୍ୟୁଜିକ୍ ପ୍ଲେୟାର ଆଣିକି ଆପଣ ଯଦି ବଜେଇବେ ତାହେଲେ ତ ପୁରା ଫୁଲ୍ ବୋବାଲ ହେଇଯିବ। ଏହିପରି ଭାବରେ ଆମେ ବୁଲାବୁଲି କଲୁ, ତାପରେ ଆମେ ରିଟର୍ନ କଲୁ ପୁଣି ଗାଡ଼ି ପାଖକୁ। ହେଲା ନା ନାଇଁ?
ହୁଁ।
ଆଉ ବିଶେଷ କରି ଅନୁରୋଧ କରିବି, ଯୋଉ ପର୍ଯ୍ୟଟକ ମାନେ ଏଠାରେ ଆସୁଛନ୍ତି, ଖାଇ ପିଇକି ଖଲି ବଳ ସବୁ ସାଇଡରେ ପକେଇଛନ୍ତି, ଯାହାଦ୍ୱାରା ୱାଟରଫଲଟି ବହୁତ ପ୍ରଦୂଷିତ ହେଉଛି, ଦେଖିବା ପାଇଁ ମଧ୍ୟ ବହୁତ ଖରାପ ଲାଗୁଛି। ଚେଷ୍ଟା କରନ୍ତୁ।
ତାକୁ ଟିକେ ଚେଷ୍ଟା କରନ୍ତୁ ଯେମିତି ଖାଇକିନା ସେଗୁଡ଼ାକୁ ପଲିଥିନରେ ଜଳେଇ ଦିଅନ୍ତୁ, ନହେଲେ କେନ୍ସି ଆଡ଼େ ନେଇକିନା ଆସୁଛନ୍ତି ଯୋଉ ସାଙ୍ଗରେ ପୋତି ଦିଅନ୍ତୁ। ଝରଣା ପାଖରେ ଏମିତି ଅଳିଆ ଆବର୍ଜନା କରିକି ରଖନ୍ତୁ ନାହିଁ, ବାସ୍।
ବାସ୍ ଏତିକି ହିଁ ମେସେଜ ଦେବା ଥିଲା। ଆପଣ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଆଉ ଆପଣ ମଧ୍ୟ ଆସନ୍ତୁ, ଏନ୍ଜୟ କରନ୍ତୁ। ବାସ୍ ଆଜିକା ପିକନିକଟା ଏତିକି ଥିଲା। ପିକନିକ୍ ତ ନୁହେଁ, ବାସ୍ ଭିଜିଟ୍ରେ ଆସିଥିଲୁ। ଯାହା ବି ଥିଲା ବହୁତ ମଜା ଲାଗିଲା, ବହୁତ ସାରା ଏନ୍ଜୟ କଲେ ସାଙ୍ଗମାନେ, ଆଉ ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଚେଷ୍ଟା କରିବା ଆଗକୁ ଜାନୁଆରୀ 1ରେ ଆମେ ପିକନିକ୍ ପାଇଁ ଏଠାରେ ପ୍ଲାନ୍ କରୁଛୁ, ଆପଣମାନେ ମଧ୍ୟ ଆସନ୍ତୁ, ଏଠି ଦେଖା ହବ। ଆଉ ବହୁତ ସାରା ଏନ୍ଜୟ ଥିଲା, ବହୁତ ବଢ଼ିଆ ପାଣି, ପୁରା ଥଣ୍ଡା ପାଣି ଥିଲା, ଏନଭାରମେଣ୍ଟ ବି ବହୁତ ବଢ଼ିଆ ହେଇଛି, ଗଛ ପାହାଡ଼ ଭିତରେ ହେଇଛି। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ମଧ୍ୟ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଏଠାକୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି ତାଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ।